ଯୁବକଙ୍କ ପେଟରୁ ବାହାରିଲା ଡିଓଡ୍ରାଣ୍ଟ ବୋତଲ। ମଳଦ୍ୱାର ମଧ୍ୟ ଦେଇ ପେଟକୁ ଯାଇଥିଲା ବୋତଲ। ଡାକ୍ତର ଦେଖି ହେଲେ ତାଜୁବ। ଚିକିତ୍ସା କ୍ଷେତ୍ରରେ ମିଳିଛି ବଡ଼ ସଫଳତା। କୋଲକାତାର ଜଣେ ଯୁବକଙ୍କ ପେଟରୁ ଡିଓଡ୍ରାଣ୍ଟ ବୋତଲ ବାହାର କରାଯାଇଛି। ବର୍ଦ୍ଧମାନ ମେଡିକାଲ କଲେଜ ହସ୍ପିଟାଲର ଡାକ୍ତରମାନେ ସର୍ଜରୀ ମାଧ୍ୟମରେ ତାଙ୍କ ପେଟରୁ ଡିଓଡ୍ରାଣ୍ଟ ବୋତଲ ବାହାର କରିଛନ୍ତି। ମଳଦ୍ୱାର ମଧ୍ୟ ଦେଇ ବୋତଲଟି ପେଟକୁ ଚାଲିଯାଇଥିଲା। ଫଳରେ ଯୁବକଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଦକ୍ଷିଣ 24 ପରଗନାର ପାର୍ଥ ପ୍ରତିମା ବାସିନ୍ଦା 27 ବର୍ଷୀୟ ଯୁବକଙ୍କ ପେଟ ଯନ୍ତ୍ରଣା ଯୋଗୁଁ ଚିକିତ୍ସା ପାଇଁ ବର୍ଦ୍ଧମାନ ମେଡିକାଲ କଲେଜ ହସ୍ପିଟାଲର ଆପାତକାଳ ବିଭାଗକୁ ଅଣାଯାଇଥିଲା। ଡାକ୍ତରମାନେ ଏକ୍ସରେ ଜରିଆରେ ତାଙ୍କ ପେଟରେ 7.5 ଇଞ୍ଚ ଲମ୍ବ ଡିଓଡ୍ରାଣ୍ଟ ବୋତଲ ରହିଥିବା ଜାଣିବାକୁ ପାଇଥିଲେ। ତେବେ ବୋତଲର ଠିପି ମଧ୍ୟ ତା ସହିତ ଚାଲିଯାଇଥିଲା। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଗଲା ଓ ସର୍ଜରୀ ପାଇଁ ନିଷ୍ପତ୍ତି ନିଆଗଲା। ତେବେ 2 ଘଣ୍ଟାର ସର୍ଜରୀ ପରେ ଯୁବକଙ୍କ ପେଟରୁ ଡିଓଡ୍ରାଣ୍ଟ ବୋତଲ ବାହାର କରାଗଲା। ଏହାଦ୍ୱାରା ତାଙ୍କର ଇସୋଫାଗସ୍ ନଷ୍ଟ ହୋଇଯାଇଥିଲା। ତେବେ ସର୍ଜରୀ ଦ୍ୱାରା ତାକୁ ମଧ୍ୟ ଠିକ୍ କରାଗଲା। ତାଙ୍କ ଇଣ୍ଟେଷ୍ଟାଇନ୍ ବି ପ୍ରଭାବିତ ହୋଇଛି, ଯାହାର ଭବିଷ୍ୟତରେ ସର୍ଜରୀ ଆବଶ୍ୟକ ହେବ ବୋଲି ଡାକ୍ତର କହିଛନ୍ତି। ତେବେ ସର୍ଜରୀ ଟିମ୍ରେ ସାମିଲ ଡାକ୍ତର ଅରିନ୍ଦମ ଘୋଷ କହିଛନ୍ତି, 20 ଦିନ ତଳେ ଯୁବକଙ୍କ ମଳଦ୍ୱାର ମଧ୍ୟ ଦେଇ ଡିଓଡ୍ରାଣ୍ଟ ବୋତଲ ପେଟକୁ ଯାଇଥିଲା। ଏହାପରେ ତାଙ୍କର ପେଟ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗତ ସପ୍ତାହ ଧରି ସେ ମଳମୂତ୍ର ତ୍ୟାଗରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଫଳରେ ତାଙ୍କ ଅବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଥିଲା। ତେଣୁ ତାଙ୍କର ତୁରନ୍ତ ଅପରେସନ ପାଇଁ ନିଷ୍ପତ୍ତି ନିଆଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।